जय श्री राम, राम आएंगे राम आएंगे, एक ही नारा एक ही काम, जय श्री राम जय श्री राम। ବିଶ୍ୱ ସନାତନ ଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ବର୍ଷ ବର୍ଷ ଧରି ପ୍ରଭୁ ଶ୍ରୀରାମଙ୍କ ଆସିବା ବାଟକୁ ଚାହିଁ ରହିଥିଲେ ବିଶ୍ୱ ସନାତନ ଧର୍ମର ହିନ୍ଦୁ ସମାଜ। ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ଅଯୋଧ୍ୟାକୁ ଆସିଲେ ରାମ।
सदियों की प्रतीक्षा के बाद राम आ गए।
ଶ୍ରୀରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା। ଶ୍ରୀରାମଙ୍କର ଶିଳାରେ ନିର୍ମିତ ପ୍ରତିମୂର୍ତ୍ତିରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା ହେଲା। ଭାରତବର୍ଷର ଚକ୍ରବର୍ତ୍ତୀ ସମ୍ରାଟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯଜମାନ ରୂପେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହିତ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା କରିଥିଲେ।
ये क्षण अलौकिक, ये पल पवित्रतम है।
ପ୍ରଭୁ ଶ୍ରୀରାମଙ୍କର ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ତାଙ୍କର ପାଦସ୍ପର୍ଶ ହେବା ମାତ୍ରେ ଭାରତ ଭୂମିରେ ଏକ ଐଶ୍ୱରୀୟ ଶକ୍ତି ଜାଗରଣ ହୋଇଥିଲା।
हमारे लिए ये अवसर विजय का नहीं, विनय का भी है। राम आग नहीं है, राम ऊर्जा है। राम विवाद नहीं, राम समाधान है। राम सिर्फ हमारे नहीं है, राम तो सबके हैं। राम भारत की आस्था है, राम भारत का आधार है, राम भारत का विचार है, राम भारत का विधान है, राम भारत की चेतना है, राम भारत का चिंतन है, राम भारत की प्रतिष्ठा है, राम भारत का प्रताप है, राम प्रवाह है, राम प्रभाव है, राम नेति भी है, राम नीति भी है। ये भव्य राम मंदिर साक्षी बनेगा भारत के उत्कर्ष का, भारत के उदय का। ये भव्य राम मंदिर साक्षी बनेगा भव्य भारत के अभ्युदय का, विकसित भारत का।
ଭାରତବର୍ଷର କୋଣ ଅନୁକୋଣରେ ଲୋକମାନେ ଭାରତବର୍ଷର କୋଣ ଅନୁକୋଣରେ ଲୋକମାନଙ୍କ ମଧ୍ୟରେ ଏକ ଅଲୌକିକ ଶକ୍ତି ଜାଗରଣ ହୋଇଥିଲା। ଭାରତ ଭୂମି ଗୌରିକ ରଙ୍ଗରେ ରଞ୍ଜିତ ହୋଇ ଶ୍ରୀରାମଙ୍କୁ ସ୍ୱାଗତ କରୁଥିଲା। ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଥିଲା ରାମଙ୍କର ବାଣୀ ଓ ତାଙ୍କ ଚରିତ୍ର ଗାଥା। ଭାରତବର୍ଷର କୋଣ ଅନୁକୋଣରେ ଏହି ଉତ୍ସବ ପାଳନ କରିଥିଲେ। ଖାଲି ଭାରତବର୍ଷ କାହିଁକି, ବିଶ୍ୱ ବିଭିନ୍ନ ସ୍ଥାନରେ ହିନ୍ଦୁମାନେ ପାଳନ କରିଥିଲେ ଏହି ଉତ୍ସବକୁ।
राम लला को घर में लाए, दूर भगाए सब पापी। राम जय जय राम, चलो अयोध्या बुलाए राम सिया राम जय जय।
मर गया है बहुत कुछ।
ପ୍ରଭୁଙ୍କ ଦର୍ଶନ କରିପାରିବେ।
ପ୍ରତ୍ୟେକ ଭକ୍ତ ଯିଏ ଆଜି ନିଜେ।
बढ़िया मीटिंग है।
में की गई है। घर घर लोग दीप जलाएंगे, व्यापारी दीप जलाएंगे और इतना ही नहीं, राम की पैड़ी और सरयू घाट पर भी लाखों दीपक आज जगमग होंगे। एक दिवाली है, 22 जनवरी की ये तारीख अब हमेशा हमेशा के लिए इतिहास में दर्ज हो गई। 500 साल का संघर्ष और संकल्प आज पूर्ण। हमेशा हमेशा के लिए इतिहास में दर्ज हो गई। 500 साल का संघर्ष और संकल्प आज पूर्ण हुआ। ये दिवाली कितनी खास।
ये जो आज
जय श्री राम। सियापति रामचंद्र की, सियापति रामचंद्र की।
श्री राम विराजेंगे जन्मभूमि में, सदियों का तप पूर्ण होगा।
बोलो सियापति रामचंद्र की।
हर गांव गली से न हो आहुति, महायज्ञ सफल कैसे होगा।
श्री राम विराजेंगे जन्मभूमि में, सदियों का तप पूर्ण होगा। हर गांव गली से न हो आहुति, महायज्ञ सफल कैसे होगा। जय रघुनंदन सीताराम, दशरथ नंदन जय श्री राम।
सिया राम जय राम जय जय राम, चलो अयोध्या बुलाए राम।
जय श्री राम जय हनुमान।
सदियों से संग्राम हुए, जाने कितने बलिदान हुए।
सदियों से संग्राम हुए, जाने कितने बलिदान हुए।
कितनी सरकारें चली गई, अब जाके मुक्ति श्री राम हुए।
ଏହି ଉତ୍ସବକୁ ମଧ୍ୟ ସାର୍ଥା ଗ୍ରାମର ଗ୍ରାମବାସୀମାନେ ପାଳନ କରିଥିଲେ। ସାର୍ଥା ଗ୍ରାମର ଜନସାଧାରଣ ରାମଙ୍କ ପ୍ରେମରେ ନିଜକୁ ହଜାଇ ଦେଇଥିଲେ।
प्राण प्रतिष्ठा की ये अप्रतिम झांकी।
प्राण प्रतिष्ठा की ये अप्रतिम झांकी।
ମୋ ନାଁ ଜାହ୍ନବୀ ପାତ୍ର, ଘର ସାର୍ଥା। ଆଜି 500 ବର୍ଷ ପୂର୍ବରୁ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା ପାଇଁ ବହୁତ ସଂଘର୍ଷ କରିକି ଆଜି ଆମେ ସେତିକି ସ୍ୱାଧୀନତା ପାଇପାରିଛୁ। ଆଉ ତେଣୁ ଆଜି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣପ୍ରତିଷ୍ଠା ହେଉଥିବା ଯୋଗୁଁ ଆମେ ତ ଅଯୋଧ୍ୟାକୁ ଏତେ ଦୂର ଯାଇପାରୁନୁ, ତେଣୁ ଆମେ ସାର୍ଥାରେ ସମସ୍ତେ ମିଳିମିଶି ସେମାନଙ୍କ ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛୁ।
ଆଉ ସେମାନଙ୍କୁ ଶ୍ରୀ ରାମଚନ୍ଦ୍ର ଯେଭଳି ଭାବରେ ରଖିଥିଲେ ତାଙ୍କ ପ୍ରଜାମାନଙ୍କୁ, ସେଇଭଳି ଆମେ ବି ସେମାନଙ୍କ କଥା ମାନିକି ସେଇଭଳି ଆମେ ରହିବୁ ଆଉ ଭଲ ସମସ୍ତଙ୍କୁ ଶାନ୍ତିରେ ରହିବୁ। ଆଉ
ନାଁଟା ଟିକେ କୁହ।
ଗାୟତ୍ରୀ ପଣ୍ଡା। ଜୟ ଶ୍ରୀରାମ। ଆମେ ଆଜି ଏଠି ସମସ୍ତଙ୍କୁ ଏକଜୁଟ କରି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାରେ ହେବାକୁ ଯାଉଛି, ଆମେ ତ ଅଯୋଧ୍ୟା ଯାଇପାରୁନାହୁଁ, ତେଣୁ ଆମେ ସମସ୍ତଙ୍କୁ ଏଠି ଏକଜୁଟ କରି ପ୍ରଭୁ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ଆରମ୍ଭ କରିଛୁ।
ଉତ୍ସବ କାହିଁକି ପାଳନ କରୁଛନ୍ତି?
ଆଜି ଦୀର୍ଘ 500 ବର୍ଷ ଧରି ଯାହା ହେଇପାରୁନଥିଲା, ଆଜି ସେ ଆମ ସପନ ସାକାର ହେବାକୁ ଯାଉଛି, ମୋଦିଜୀ କରିଛନ୍ତି। ତେଣୁ ଆଜି ଆମେ ତାଙ୍କରି ଉତ୍ସାହ ଚାରିଆଡ଼େ ପାଳନ କରୁଛୁ। ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ହେଉଛୁ ଭେଟିବାକୁ ଚାହୁଁଛୁ, ଯାହା ଆଜି 500 ବର୍ଷ ଧରି ଜାଣିପାରୁନଥିଲେ କି ଦେଖିପାରୁନଥିଲେ, ଆଜି ଆମେ ଦେଖୁଛୁ। ଜାଗା ଜାଗା ତାଙ୍କ ଫଟୋ ଛବି ରଖିକି ପୂଜା କରୁଛୁ, ଦୀପ ଜାଳିଛୁ, ଘଟ ଉତ୍ତୋଳନ କରିଛୁ, ସବୁ କରିଛୁ। ଆଜି ଜୟ ଶ୍ରୀରାମଙ୍କୁ ଆମର ସୁଖ ଦୁଃଖ ସମୃଦ୍ଧି ସବୁ ଆମ ମନର ଆନ୍ତରିକତା ଦୁଃଖ ଜଣାଉଛି। ଜୟ ଶ୍ରୀରାମ।
ରାମ ଆଏଙ୍ଗେ, ରାମ ଆଏଙ୍ଗେ। ରାମଙ୍କର ଆସିବାର ପ୍ରତୀକ୍ଷା ଶେଷ ହୋଇଛି। ରାମ ଆସିଛନ୍ତି ଭାରତ ଭୂମିକୁ। ଭାରତ ଭୂମିରେ ପାଦ ଦେବା ମାତ୍ରେ ତାଙ୍କର ଶକ୍ତି, ତାଙ୍କର ଉର୍ଜା, ତାଙ୍କର ସେହି ଅଲୌକିକ ଶକ୍ତିପୁଞ୍ଜ ଆଜି ଭାରତ ଭୂମିକୁ ଶକ୍ତିଶାଳୀ କରିଛି। କେହି ମାନନ୍ତୁ ବା ନ ମାନନ୍ତୁ, ଆଗାମୀ ଦିନରେ ଏହି ଭାରତ ଭୂମି ପାଲଟିବ ରାମ ରାଜ୍ୟରେ। ଏହି ଭାରତ ଭୂମି ହେବ ରାମ ରାଜ୍ୟରେ ପରିଣତ। ଜୟ ଶ୍ରୀରାମ। ସାର୍ଥାରୁ ମୁଁ ରୋହିତ କୁମାର, KM news ସ୍ୱାଭିମାନ।